Welcome my YouTuber. OPTCL ତାର ଫାଇନାଲ୍ ରେଜଲ୍ଟ ବାହାର କରିଦେଇଛି। ଯେଉଁମାନେ ସ୍କିଲ୍ ଟେଷ୍ଟ ଦେଇଥିଲେ ଜେଏମ୍ଓଟି ଆଉ ଟେକ୍ନିସିଆନ୍ ପୋଷ୍ଟ ପାଇଁ, ତାର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିଦେଇଛି। ଆଉ ବର୍ତ୍ତମାନ ପାଇଁ ଆମେ ଦେଖିବା କେଉଁମାନେ ସବୁ ସିଲେକ୍ଟ ହେଇଛନ୍ତି। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ମୋ ତରଫରୁ ବେଷ୍ଟ ୱିଶେସ୍। ଆଉ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ମନୋବଳ ଭାଙ୍ଗନ୍ତୁ ନାହିଁ। ଆଗକୁ ଓଡ଼ିଶାର ବହୁତ ଏକ୍ଜାମ୍ ବାହାରିଛି ଆଉ ବହୁତ ବହୁତ ଆଉ ବାହାର ବି, ଆମର ଓଡ଼ିଶା ବାହାରରେ ବି ଟେକ୍ନିକାଲ୍ ପୋଷ୍ଟ ବହୁତ ବାହାରିଛି। ତ ଆପଣ ପକାନ୍ତୁ, ନିହାତି ଭଲ ଜବ୍ ୟାଠାରୁ ବି ହେବ। ଆପଣ ମନୋବଳ ଭାଙ୍ଗନ୍ତୁ ନାହିଁ। ଆଗକୁ ଏଟିଓ ଏକ୍ଜାମ୍ ଅଛି, ଓପିଟିସିଏଲ୍ର ଡିପ୍ଲୋମା ପୋଷ୍ଟ ବାହାରିବାର ଅଛି, ଆଉ ଗ୍ରେଡ଼୍ 2 ବି ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଛି, ବାହାରିବ। ଆଉ ଆପଣ ପଢ଼ାପଢ଼ି ବଜାୟ ରଖନ୍ତୁ, ନିହାତି ଆପଣଙ୍କୁ ଜବ୍ ମିଳିବ। ମନୋବଳ ଭାଙ୍ଗନ୍ତୁନି। ସ୍କିଲ୍ ଟେଷ୍ଟ ନ ହେଇଛି, ଆହୁରି ଭଲ ଏକ୍ଜାମ୍ ହେବ। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ମୁଁ ଆଉ ଥରେ ତାଙ୍କୁ ବେଷ୍ଟ ୱିଶେସ୍ କହୁଛି। ଆଉ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗୋଟେ ଛୋଟ କଥା, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଟେକ୍ନିକାଲର ଭିଡ଼ିଓ ପାଇପାରିବେ ଆଉ ନୂଆ ଜବ୍ର ନୋଟିଫିକେସନ୍ ବି ପାଇପାରିବେ। ସେଥିପାଇଁ ମୋର ଛୋଟ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବହୁତ ନୂଆ ନୂଆ ନୋଟିଫିକେସନ୍ ଅପଡ଼େଟ୍ ପାଇବେ। ଦେଖିବା ବର୍ତ୍ତମାନ ଏଇ ଆମର କେବେ ପବ୍ଲିଶ ହେଲା ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟା। କାଲିର ଡେଟ୍ରେ 1/1/2022ରେ। କାଲି ଦେଖନ୍ତୁ, କାଲିର ଡେଟ୍ରେ ଫାଇନାଲ୍ ମେରିଟ୍ ଲିଷ୍ଟ OPTCL ନୂଆ ବର୍ଷ ପାଇଁ ବାହାର କରିଦେଇଛି। କାଲି 2022ରେ ହେଇଥିଲା ଯେଉଁ ସ୍କିଲ୍ ଟେଷ୍ଟ ହେଇଥିଲା, 22ରୁ 30 ତାରିଖ ଭିତରେ ତାର ସ୍କିଲ୍ ଟେଷ୍ଟ, ତାର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିଦେଇଛି। ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିଛି, ସ୍ପେଶାଲି ଲେଖିଦେଇଛି କ୍ୟାରିୟର ମାର୍କିଂ ଆଉ ସ୍କିଲ୍ ଟେଷ୍ଟର ପରଫର୍ମାନ୍ସ କୁ କାଲକୁଲେଟ୍ କରିକି ଫାଇନାଲ୍ ମେରିଟ୍ ଲିଷ୍ଟଟା ବାହାର କରିଛି। ଆଉ ଏଇଟା ସମସ୍ତେ ଯେଉଁମାନେ ଦେଇଥିଲେ, ତା ଦେହରୁ ବହୁତ ପିଲା କଟିଛନ୍ତି ଆଉ ବହୁତ ପିଲା ସିଲେକ୍ସନ୍ ବି ହେଇଛନ୍ତି। ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସ୍କିଲ୍ ଟେଷ୍ଟ ଭଲ କରିଛନ୍ତି ଆଉ କ୍ୟାରିୟର ମାର୍କ ଭଲ ଅଛି, ସେମାନେ ବି ସିଲେକ୍ଟ ହେଇଛନ୍ତି। ଆଉ ଦେଖିଦେବା କେଉଁମାନେ କେଉଁମାନେ ସବୁ ସିଲେକ୍ଟ ହେଇଛନ୍ତି, କାଟାଗୋରୀ ୱାଇଜ୍ ଆଉ କେତେ କ'ଣ ଯାଇଛି, ସବୁ ଆମେ ଦେଖିଦେବା। ବର୍ତ୍ତମାନ ପାଇଁ ଦେଖିଦେବା ନାଁ ସବୁ। ଫାଷ୍ଟ ଯିଏ ହେଇଛି ମନୋଜ କୁମାର ପ୍ରଧାନ, ଯିଏ ମେଲ୍ UR first ହେଇଛି। ମୁଁ ସବୁ ନାଁ ଗୁଡ଼ା ଆପଣଙ୍କୁ ମୁଁ PDFରେ ଦେଖେଇ ଦେଉଛି କେଉଁମାନେ ସିଲେକ୍ଟ ହେଇଛନ୍ତି। ମୁଁ ସ୍କ୍ରଲ୍ କରିଦେଉଛି, ଆପଣ ସବୁ ନାଁ ଦେଖିଦିଅନ୍ତୁ, କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି, କେତେ କେତେ କେଉଁ SCBC UR mail କେତେ କିଏ ସବୁ ସିଲେକ୍ଟ ହେଇଛନ୍ତି। ପ୍ରାୟ 192 ସିଲେକ୍ଟ କରିଛନ୍ତି, 92 ଲାଷ୍ଟ କ୍ୟାଣ୍ଡିଡେଟ୍ ଫିମେଲ୍ ଏଠି ଅଛି। ଆଉ ୱେଟିଂ ପ୍ୟାନେଲ୍ ବି ରଖିଛି, ମେଲ୍ କ୍ୟାଣ୍ଡିଡେଟ୍ ୱେଟିଂ ରଖିଛି, SCBC ପାଇଁ ବି ରଖିଛି। ଆଉ ସମସ୍ତେ SC ବି ଯେଉଁମାନେ ସିଲେକ୍ଟ ହେଇଛନ୍ତି, ୱେଟିଂ ଲିଷ୍ଟ ବି ତାର ରଖିଛି OPTCL। UR mail candidate ପାଇଁ ରଖିଛି। ପ୍ରାୟ ୱେଟିଂ ଲିଷ୍ଟ କେତେ ରଖିଛି? ୱେଟିଂ ଲିଷ୍ଟ ପ୍ରାୟତଃ 48 ସମଥିଙ୍ଗ ରଖିଛି। ହଁ, 48 ପିଲାଙ୍କୁ ରଖିଛି, ୱେଟିଂ ଲିଷ୍ଟ ବହୁତ ରଖିଛି। ଆଦେହରୁ ବି ବହୁତ ପିଲାଙ୍କର ସେଲ୍ରେ ହେଇଛି, TG 2ରେ, ଆମର UPPCLରେ ବି ହେଇଛି। ଆଉ ବହୁତ ପିଲା ଆଦେହରୁ ଅଲଗା ଜବ୍ ବି କରିବେ। ଆଉ ୱେଟିଂ ଲିଷ୍ଟ ପାଇଁ ବହୁତ ଅପରଚ୍ୟୁନିଟି ଅଛି, ସେମାନେ ବି ପାଇବେ। ୱେଟିଂ ଲିଷ୍ଟ ପିଲା ବି କ୍ୟାଣ୍ଡିଡେଟ୍ ବି ନିହାତି ଡକେଇବ ଏଇ ବର୍ଷ। ମାନେ ବହୁତ ଭ୍ୟାକେନ୍ସି ଅଲଗାରେ ସମସ୍ତଙ୍କର ହେଇଛି, ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର। ବହୁତ ଜଣଙ୍କର ଶୁଣିଛି, ଯେଉଁମାନଙ୍କର ଗ୍ରେଡ଼୍ 2 ହେଇଛି ଆଉ ଭଲ ଏକ୍ଜାମ୍ ହେଇଛି, ଗ୍ରେଡ଼୍ 2ରେ କିଛି ଯିବେ ଆଉ କିଛି ସେଲ୍ରେ ଯିବେ। ଆଉ OPTC ଯେଉଁ UPPCL TG 2ରେ ବି ବହୁତ ପିଲା ଜବ୍ କରିବେ। ଆଉ ୱେଟିଂ ଲିଷ୍ଟ ବହୁତ ଚାନ୍ସ ଅଛି, OPTCL ନିହାତି ଡକେଇବ ୱେଟିଂ ଲିଷ୍ଟ, ସେଥିପାଇଁ ତ ସେ ବହୁତ ରଖିଛି। ଆଉ ବହୁତ ଲିଷ୍ଟ ଡକୁମେଣ୍ଟ ଯେଉଁମାନେ ସବମିଟ୍ କରିପାରିନାହାନ୍ତି, ସେମାନେ ବି କିଛି ଦେଇଛନ୍ତି, ଲେଖିକି ଦେଇଛନ୍ତି। ସେମାନେ ହୁଏତ ଡକୁମେଣ୍ଟ ଦେଇପାରନ୍ତି, ନ ଦେଇପାରନ୍ତି। ତ ୱେଟିଂ ଲିଷ୍ଟିଂ ବହୁତ ଡାକିବ, ଯେହେତୁ ବହୁତ ପିଲାଙ୍କୁ ରଖିଛି। ଆଉ SCBC candidate ବି ସେମିତି ରଖିଛି। SCBC ପ୍ରାୟତଃ 10 ଜଣଙ୍କୁ ରଖିଛି ଆଉ UR 48 ପିଲାଙ୍କୁ ରଖିଛି। ଆଉ SC candidate ବି ସେମିତି ରଖିଛି, 15 ଜଣଙ୍କୁ ରଖିଛି। ଆଉ ପ୍ୟାନେଲ୍ ST କ୍ୟାଣ୍ଡିଡେଟ୍କୁ ବି ରଖିଛି 3 ଜଣ, ST ବହୁତ ପିଲାଙ୍କୁ ବି ରଖିଛି, 21, 22 ଜଣଙ୍କୁ ରଖିଛି। ଆଉ ସେ କହିଛି, above section subjected to lineman MV work permitted along with final verification document submitted in support of candidate at medical fitness of the candidate. ଯେଉଁମାନେ ବି ଦେଇନାହାନ୍ତି, ଯେଉଁ ଲାଇନ୍ MV ଯେଉଁ ଇଏଟା, ସେଇଟା ଫାଇନାଲ୍ ଯେତେବେଳେ ଡକୁମେଣ୍ଟ ଆଉ ମେଡ଼ିକାଲ ଟେଷ୍ଟ ହେବ, ସେତିକିବେଳେ ଆପଣ ଦେବା ପାଇଁ Selection subject submission କରିବା ପାଇଁ ବି କହିଛି। The above panel waiting list valid period of one year. ଏ ଯେଉଁ ୱେଟିଂ ପିଲାମାନେ ରହିଛନ୍ତି, ତାଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଟାଇମ୍ ଦେଇଛି। ଯଦି ୱାନ୍ ଇୟର୍ ଭିତରେ ଯଦି ଭ୍ୟାକେନ୍ସି ଯେଉଁ ପୋଷ୍ଟରେ ଯଦି କିଏ ଛାଡ଼ନ୍ତି ଜବ୍ରେ, ତାହେଲେ ଆପଣଙ୍କ ପାଇଁ ୱାନ୍ ଇୟର୍ ଭିତରେ ଆପଣଙ୍କୁ ନିହାତି ଡକେଇବ, ଜବ୍ ପାଇଁ ଆପଣଙ୍କୁ ଅଫର୍ ଦେବ OPTCL। ଏଇଟା ବର୍ଷେ ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି ୱେଟିଂ ଲିଷ୍ଟମାନଙ୍କ ପାଇଁ। ୱେଟିଂ ଲିଷ୍ଟ ବି ଡାକିବ, ବହୁତ ପିଲାଙ୍କୁ ଡାକିବ, କାରଣ ଅଲଗା ଲାଇନ୍ରେ ବହୁତ ଜବ୍ ହେଇଛି ଅଲଗା ସେକ୍ଟରରେ। ଆଉ ଏଠି ତ 192 ସିଲେକ୍ଟ କରିଛି ଫାଇନାଲ୍ ଇଏରେ, ଫାଇନାଲ୍ ମେରିଟ୍ ଲିଷ୍ଟରେ। ଆଉ ୱେଟିଂ ପିଲାଙ୍କୁ ରଖିଛି। ୱେଟିଂ ପିଲା ନିହାତି ସିଲେକ୍ଟ ହେବେ। ଆଉ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନଙ୍କର ହେଇନାହାନ୍ତି, ହେଇନି, ସେ ଆହୁରି ଆଗକୁ ବହୁତ ଏକ୍ଜାମ୍ ଆସୁଛି, ପଢ଼ାପଢ଼ି କରନ୍ତୁ। ଆହୁରି ଭଲ ଭଲ ପୋଷ୍ଟ ଅଛି ଆପଣଙ୍କର ଆସିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ଏବେ ପଞ୍ଚାୟତ ଇଲେକ୍ସନ୍ ଅଛି ବୋଲି ବହୁତ ଜବ୍ ଅଫର୍ ଆସୁଛି। ଆପଣ ନିହାତି କେଉଁଠି ନା କେଉଁଠି ଜବ୍ ହେଇଯିବ। ଆଉ ଯେଉଁମାନଙ୍କର ହେଇଛନ୍ତି, ମୋର ବେଷ୍ଟ ୱିଶେସ୍, ସେମାନଙ୍କର କ୍ୟାରିୟର ବହୁତ OPTCL ଆଗକୁ ନେଉ ଆଉ ବଢ଼ାଉ। Thank you.